ଗୁରୁବାର ଗଜପତି ଜିଲ୍ଲା ଯାଇ ବାତ୍ୟାରେ ସର୍ବାଧିକ ପ୍ରଭାବିତ ବିପନ୍ନଙ୍କୁ ଭେଟିବା ଏବଂ ଆସିକାରେ ବନ୍ୟା ପରବର୍ତ୍ତୀ ସ୍ଥିତି ଦେଖିବା ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ବାତ୍ୟା ଓ ବନ୍ୟା ପୀଡ଼ିତଙ୍କୁ ଭେଟି ସେମାନଙ୍କ ଅବସ୍ଥା ପଚାରି ବୁଝିବା ପରେ ଧର୍ମେନ୍ଦ୍ର କହିଛନ୍ତି, ବାତ୍ୟା ପୂର୍ବରୁ ସତର୍କତା ଏବଂ ପରେ ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟରେ ବିଫଳ ହୋଇଛନ୍ତି ସରକାର। ଆଉ ରାଜ୍ୟ ସରକାରଙ୍କ ବିଫଳତାର କ୍ଷୋଭ ଏବଂ ଅସନ୍ତୋଷ ତାଙ୍କ ଆଗରେ ବଖାଣିଛନ୍ତି ଲୋକେ। କହିଛନ୍ତି, ଏବେ ସୁଦ୍ଧା ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚି ନାହିଁ, କିନ୍ତୁ ରାଜ୍ୟ ସରକାରଙ୍କ ଅହଙ୍କାର ବଢ଼ିଯାଇଛି।
ସେ ଅଞ୍ଚଳକୁ ଯେତିକି ସଚେତନ କରିବାର ଥିଲା ସେ କରିନଥିବାର ଲୋକମାନଙ୍କର ସ୍ପଷ୍ଟ ମତ ମୁଁ ନେଇକି ଆସିଲି। ଦୁଇ ତିନିଟି କଥା ଏବେ ଏବେ ଶୁଣିବା ପାଇଁ ମିଳୁଛି। ଭୁବନେଶ୍ୱରରେ ଆଉ ବଡ଼ ବଡ଼ ଜାଗାରେ ବସିକି ଅଧିକାରୀମାନେ, ରାଜନୈତିକ ଦଳର ନେତୃତ୍ୱମାନେ, ବିଶେଷ କରିକି ସରକାରୀ ଦଳର ନେତାମାନେ ଆତ୍ମପ୍ରଚାର କରୁଛନ୍ତି ଯେ ଆମେ ତାକୁ ସମ୍ଭାଳି ଦେଲୁ। ସେଠି ବିଜୁଳି ନାହିଁ, ରିଲିଫର ବ୍ୟବସ୍ଥା ସବୁ ଲୋକଙ୍କ ପାଇଁ ନାହିଁ। ବିଶେଷ କରି ସେ ଆଦିବାସୀ ଅଞ୍ଚଳରେ ଯେଉଁ ପଶୁ ସମ୍ପଦ ନଷ୍ଟ ହୋଇଛନ୍ତି ତାଙ୍କୁ ଏନ୍ୟୁମରେସନ୍, ଗଣିତର କୌଣସି ତଦାରଖ ତଳେ ତ ଦେଖା ଯିବା ପାଇଁ ପଡ଼ିଲା ନାହିଁ।
ତିତ୍‌ଲି ପରିଚାଳନା ନେଇ ଧର୍ମେନ୍ଦ୍ରଙ୍କ ଅଭିଯୋଗର ଜବାବ ରଖିଲା ବିଜେଡି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଅରୁଣ ସାହୁ। କହିଛନ୍ତି, ବିପର୍ଯ୍ୟୟ ବେଳେ ଥଇଥାନ ଏବଂ ପୁନରୁଦ୍ଧାର ହେଉଛି ଆମର ପ୍ରାଥମିକତା। ଧର୍ମେନ୍ଦ୍ର ଚାହୁଁଛନ୍ତି ବିପର୍ଯ୍ୟୟ ହେଉ ଆଉ ରାଜନୈତିକ ଫାଇଦା ଉଠାଇବେ। ବିପର୍ଯ୍ୟୟ କ'ଣ ପ୍ରଥମେ ଶିଖନ୍ତୁ, ତାପରେ ରାଜନୈତିକ ନେତୃତ୍ୱ ନେବେ।